ଧନ୍ୟ ହୋଇଛି ମନ ପ୍ରାଣ ପ୍ରଭୁ। ଆଜି ତୁମରି ଦର୍ଶନ କରି ଆଜି ଅକ୍ରୁର ଧନ୍ୟ ହୋଇଛି ପ୍ରଭୁ। ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ।
କେଉଁ କଥା ନାହିଁ ଜଣା ବ୍ରହ୍ମାଣ୍ଡ ନାଥଙ୍କୁ। କଂସର କପଟ ମାନ ଜାଣ ହେ ବଂଶୀ ବାଦନ, କଂସର କପଟ ମାନ ଜାଣ ହେ ବଂଶୀ ବାଦନ, ଆଖି ଥାଉ ଥାଉ ସେ ହୋଇଛି ଦିନ ଗଣା ବ୍ରହ୍ମାଣ୍ଡ ନାଥଙ୍କୁ। କେଉଁ କଥା ନାହିଁ ଜଣା ବ୍ରହ୍ମାଣ୍ଡ ନାଥଙ୍କୁ।
ହେ ସୁଦାମା, ମୋତେ ନେଇଯାଅ ନନ୍ଦରାଜା ଗୃହେ।
ଅକ୍ରୁର, ଆସିଅଛ ଯେତେବେଳେ ମଥୁରାରୁ ଗୋପେ, କୁଶଳରେ ଅଛନ୍ତି ତ ମୋହରି ମାମୁଁ କଂସାସୁର?
ହଁ ପ୍ରଭୁ, ଆପଣଙ୍କ ମାମୁଁ କଂସାସୁର ଅଛନ୍ତି କୁଶଳେ ପ୍ରଭୁ।
ଆଉ ମୋହରି ଦେବକୀ ମାତା?
ସମସ୍ତେ ସର୍ବକୁଶଳ ପ୍ରଭୁ।
ପିତା ବସୁଦେବ?
ହେ ପ୍ରଭୁ, ଆପଣ ତ ଜାଣିଛନ୍ତି ପ୍ରଭୁ, ତୁମ୍ଭରି ପିତାମାତା କେତେ ଯେ ଯନ୍ତ୍ରଣା ପାଉଛନ୍ତି, ତଥାପି ଧୈର୍ଯ୍ୟ ଧରି ଅଛନ୍ତି ପ୍ରଭୁ।
ତାହେଲେ ଅକ୍ରୁର,
ପ୍ରଭୁ,
ଯିବା ଚାଲ ଆମ୍ଭେ ଗୃହକୁ ଆମ୍ଭର।
ହଁ ପ୍ରଭୁ।
ଅଛନ୍ତି ପିତା ମାତା ଯେ?
ପ୍ରଣାମ ଘେନା କରନ୍ତୁ ହେ ବୃଦ୍ଧ ମନ୍ତ୍ରୀ ଅକ୍ରୁର।
ହେ ନନ୍ଦ ରାଜା, ହେ ନନ୍ଦରାଣୀ।
କୁହନ୍ତୁ, କୁହନ୍ତୁ ହେ ଅକ୍ରୁର। ଆସନ ଅଳଙ୍କୃତ କରନ୍ତୁ। ହେ ଅକ୍ରୁର, ସମସ୍ତେ କୁଶଳ ମଙ୍ଗଳ ତ?
ହଁ ରାଜା, ସର୍ବକୁଶଳ ମଥୁରାବାସୀ। ହେଲେ ହେ ନନ୍ଦରାଣୀ, ଆସିବାର ଅଭିପ୍ରାୟ ମତେ ପଚାରିଲନି ଯେ?
ହେଲେ
ହଁ ତ, ଅନେକ ବର୍ଷ ପୂର୍ବେ ମୁଁ ଆପଣଙ୍କୁ
ହେ ନନ୍ଦ ରାଜା, କୁହନ୍ତୁ। ପଠାଇଛନ୍ତି ମତେ ବୀର କଂସାସୁର।
କଂସାସୁର?
ବୀର କଂସାସୁର?
ହଁ।
କିନ୍ତୁ କିମ୍ପା ପଠାଇଛନ୍ତି ଆପଣଙ୍କୁ ଏଇ ଗୋପପୁରକୁ?
ହେ ନନ୍ଦ ରାଜା, ଚିଠା ପ୍ରେରଣ କରିଛନ୍ତି ମୋହରି ହସ୍ତେ।
ଚିଠାଉ?
ହଁ।
ସ୍ୱାମୀ, ସେଇ ଚିଠାଉରେ କଣ ଲେଖା ହେଇଛି?
ତେବେ ହେ ଅକ୍ରୁର, କୃପା କରି ଆପଣ ଚିଠା ପଠନ କରି ଆମକୁ ଶୁଣାନ୍ତୁ।
ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଆସିବ, ନୋହିଲେ ଛେଦିବି ସ୍କନ୍ଦ।
ଆଉ କଣ ଲେଖା ହେଇଛି ହେ ଅକ୍ରୁର?
ହେତୁ। ପ୍ରତିଜ୍ଞାନେ ଋଣ ଜନ୍ତୁରାଣ ପୁତ୍ରେ ହିଁ ଲଭନ୍ତି ମୃତ୍ୟୁ। ହେ ମହାରାଜ, ନିଅନ୍ତୁ ଚିଠା ମହାରାଜ।